ଆଜି କାହିଁକି ସବୁ ରୋଷେଇ ହେଉଛି ତ ଜଣା ନାହିଁ ମୋତେ। ମୁଁ କିନ୍ତୁ ସନ୍ଧ୍ୟା ଦେଇକି ଆସିଲା ଆସକୁ ଆଜି ରୋଷେଇବାସ ସବୁ ସରିଗଲାଣି। ଦେଖିବା କ'ଣ କ'ଣ ହେଉଛି ଆଉ ଦେଖିବା। ବିନ୍ସ ଆଳୁ ଭଜା, ବିନ୍ସ ତାପରେ ଫୁଲ ଆଳୁ ଭଜା ହେଇଛି ଆଉ ଅରୁଆ ଭାତ ହେଇଛି। ତାପରେ ଏଠି କ'ଣ ସବୁ କରୁଛନ୍ତି? କ'ଣ କରୁଛ ବିଲି? କ'ଣ କାଟୁଛ? ପିଆଜ ଆଉ କ'ଣ? ହଁ, ଆଜି କାହିଁକି ସବୁ ପିଆଜ ଏତେ ଆଇଟମ୍ ସବୁ ହେଉଛି? ଆଜି କ'ଣ ହବ କି?
ମୁଁ ଜାଣିନି, ମତେ ଖାଲି ପିଆଜ କାଟିକି ଥୋଇ।
କ'ଣ କ'ଣ ହେଉଛି ଆଜି ଆପଣମାନଙ୍କୁ ଆମେ ସସ୍ପେନ୍ସ ରଖିଲୁ, କାହିଁକି ନା ଏଇଟା କୁହାହବ ଭିଡ଼ିଓ ଲାଷ୍ଟରେ କାହିଁକି ଏତେ ରୋଷେଇ, କ'ଣ ପାଇଁକା ଏତେ ରୋଷେଇ ଚାଲିଛି। ଆଉ ଦେଖୁଥିବେ କାହିଁକି ଚିକେନ୍ ଆସିଲା। କାଲି ତ ଘାଣ୍ଟ ଖାଇଥିଲୁ, ଏଠି ଚିକେନ୍ ଥୁଆ ହେଇଛି। କ'ଣ ପାଇଁକା ହେଉଛି ଆମେ ସସ୍ପେନ୍ସ ରଖିଲୁ, ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟ। କିଏ ତ ନାହାନ୍ତି, ବିଲେଇ ତ ସେଠି କାନ୍ଦୁଛି ଦେଖିଲେ। ଆଉ ଏବେ କ'ଣ ସବୁ କରୁଛନ୍ତି? ଏ ଘର ଖାଲିକିରି, ଏ ଘର ବି ଖାଲି, ଏ ଘର ଖାଲିକିରି। ଏ ପିଲା ଲାଗି ଶୋଇଛି କବଳ ଘୁରେଇକି। ଆଉ ମାମା ଏଠି ବସିଛନ୍ତି। ମାମା, ଆଜି କ'ଣ ଏତେ ସବୁ ରୋଷେଇବାସ ହେଉଛି, କ'ଣ କିଛି କହିବ କି?
ମୁଁ ଜାଣିନି, ତାଙ୍କର ସେ ରୋଷେଇ କରୁଛନ୍ତି, ତମେ ତ କରୁଛ। ମୁଁ ଯାଉଛି, ମୁଁ ତ ଟିଭି ମୂଳରେ ଏଠି ବସିଛି।
ବସିଛ, ଟିଭି ଦେଖୁଛ? ହଁ, ହଉ ହଉ। ଆଉ ଚା ପିଇନ ତାହେଲେ ନୁହଁ କି?
ନା, ବାବା ଆଜି ପିଇବ।
ବାବା ଆସିଲେ ସାଙ୍ଗ ହେଇକି ପିଇବ। ଆହା, ବାବା ବାବା କେତେ ଭଲ ପାଉଛନ୍ତି। ବାବା ଆସିଲେ କି ସାଙ୍ଗ ହେଇକି ପିଇବ।
ବାବା ଭଲ ପାଉଛନ୍ତି ଆଉ।
ତେବେ ବାବାକୁ ଅପେକ୍ଷା କରିକି ରହିଛ ଆଉ କି?
ନାଇଁ, ଏକା ବେଳକେ ପିଉଛି କଣ କି, ମୁଁ ପିଇଦେଲେ ସିଏ ଫେରେ ମତେ କହୁଛନ୍ତି ଆଉ ଟିକେ ନେଇଯା। ମୁଁ କହିଲି କାହିଁ?
ଦେଖିଲ, ଏ କେମିତି ଦେଖିଲଟି ବାବାଙ୍କୁ? ବାବା ଫେରେ ତାଙ୍କ ଭାଗରୁ ହିଁ ତମକୁ ଦଉଛନ୍ତି ଅଧା ଅଧା, ନୁହଁ କି?
ଆଉ ଟିକେ ନେଇଯା ନେଇଯା, କାହିଁ ବଇଛୁ କହିକି।
ହଁ, ଦେଇ ଦଉଛନ୍ତି।
ମୁଁ କହିଲି ମୁଁ ଆଗରେ ପିଇବିନି ହେଲେ। ଆଇଲି।
ଆମେ ତ ଜାଣିଛୁ କଣ ପାଇଁ, କିନ୍ତୁ ଘରେ କହିଲୁ ଆଉ ସସ୍ପେନ୍ସ ରଖିଛୁ କାହିଁକି ମାନେ ରୋଷେଇବାସ ହଉଛି, କଣ ପାଇଁ ହଉଛି। ଭିଡ଼ିଓ ଲାଷ୍ଟରେ ହିଁ ଆମେ ଜଣେଇବୁ ଆଉ ତମେ କହିବ ଆଉ ତମକୁ କୁହାହବ ପଛରେ ଆଉ କଣ ପାଇଁ ସବୁ ଏତେ ରୋଷେଇ ହଉଛି ଆଉ।
ଦେଲେ ମୁଁ ଖାଉଛି ଖାଲି ଆଉ।
ହଁ। ଆଉ ମକା ସିଝା ଖାଇଲନି ନା ଖାଇସାରିଲଣି?
ସିଝା ପୁଅ ଆଣିଥିଲା, ବରା ସବୁ ଖାଇଲି।
ହଁ, ବରା ଆଣିଥିଲେ, ବରା ମକା ସିଝା ସବୁ ଖାଇସାରିଲଣି ତାହେଲେ, ଆଉ ଖାଲି ଚାଟା ବାକି ଅଛି।
ଆଉ ମୋ ଭେଟି ଯେମିତି ଆଣୁଥିଲା ଆଉ ସେମିତି ଆଣିବ।
ହଉ ଚାଲନ୍ତୁ ଦେଖିବା ସିଏ ଏବେ କଣ କରୁଛି। ବିଲେଇ ତାକୁ ଦେଖୁଥିବେ କେମିତି ହଉଛି ସିଏ, କେମିତି ହଉଛି। ଏଇଟା ହଉଛି ମୋ ପୁଅଟା, କେମିତି ସେ ଭିଡିଓରେ ଆସିବାକୁ ଲାଜ କରୁଛନ୍ତି। ହେଡ଼ି ଏଇ ପିଲାଟା ଫିରି, ଏଇ ପିଲାଟା ଚିହ୍ନି ଇଏ ସିଏ କିଏ ତୋର କହିଦେଲୁ ଟିକେ, ସିଏ କିଏ? ଡାକିଦେଲୁ ଟିକେ ତାକୁ। ବାପା। ଇଏ ହଉଛି ତା ବାପା, ଇଏ ହଉଛି ଝିଅ। ସିଏ କଣ ସେ ଜିନିଷ ଧରିକି ଆଇଲେ। ଏବେ ଆମର ବସିଗଲା ଚା। କ୍ଷୀର ଟିକେ ପକେଇଛି, ଆଉ ଟିକେ ପକେଇଦେବି, କାହିଁକି ନା ଆଉ ଜଣେ ମେମ୍ବର ଆସିଲେ। ଆମର ଚା ହେଇଗଲା, ବାବା ମାମା ବସିଛନ୍ତି, ଦେଇଦେବା। ଆଉ ତା ଖୁଡ଼ିଆ ହେଇଛି, ସିଏ ଆସିବ, ସିଏ ପିଇବ। ଏବେ ଚା ହେଇଗଲା, ଚା ନେଇକି ଦେଇଦେବା। ବସିଛନ୍ତି ବାବା ବି ବିଲରୁ ପଳେଇ ଆସିଲେଣି। ବାବା ବିଲରୁ ଆସିଲେଣି ରେ?
ହଁ।
କ'ଣ କଳେଇ ବନ୍ଧା ହଉଥିଲା?
ହଁ।
ହଁ, ନିଅ। ମାମା ଅନେଇକି ବସିଛନ୍ତି, ଆସିଲେ କି ଚାହା ପିଇବ ବୋଲି। ତମେ ଅନଉଛ ମାମାକୁ? ବାବା।
ବାବା ଅନେଇବେନି ଆଉ।
ଆଉ
ସିଏ ମୁଁ ଏଇଠି ପିଇଦେବି ଯଦି ଆଗତିରିଆ, ସେ କହିବେ ମଧୁରୀ ଟିକେ ନେଇ।
ନାଇଁ ନାଇଁ, ଯାହା ହେଲେ ବି ଅନେଇକି ରହିଲ ନା ବାବାଙ୍କୁ। ନାଇଁ ବାବା, ବାବା କହିଲ ଟିକେ, ତମେ ଅନେଇ ମାମାଙ୍କୁ କେତେବେଳେ ଅନେଇଛ ନା ନାଇଁ?
ବାବା ତ ବଡ ପ୍ରେସର ମୁଣ୍ଡରେ ମତେ ଖାଇବାକୁ ପଡିବ।
କିଏ ବାବା?
ହଁ,
ନା ନା, ସେମିତି ବାବା ନୁହଁ। ବାବା ମିଛ କହୁଛନ୍ତି, ବାବା ସେମିତି ନୁହଁ। ଏବେ ଟିକେ ଟିକେ ବ୍ଲଡ ପ୍ରେସର ବାହାରିଲାଠୁ ଏବେ ଏମିତି ହଉଛନ୍ତି, ନହେଲେ ଆଗରୁ ସିଏ ଏମିତି ରାଗି ବାବା।
ବାବା ରାଗି ବାବା। ସତ କରୁନାହାନ୍ତି ତ?
ନାଇଁ, ସତ କରିବେନି। ମୁଁ କଣ ଜାଣିନି କି ବାବା ରାଗି ନୁହଁ। ଏବେ ବାବା ଟିକେ ଟିକେ ରାଗୁଛନ୍ତି ଆଉ। ବାବା ରାଗୁଚଟି?
ତମେ
ମତେ ଯିଏ ମିଶେଇକି ମିଛ କଥା କହିବ, ମୁଁ
ମିଛ କଥା ମୁଁ କହିଥିଲି?
ସେ କଥା କହିବି।
କଣଟେ କଣଟେ?
ମିଛ କଥା ପୁଣି ଯିଏ କହିବ, ମୁଁ ତ ମିଛ କହିନି।
ମତେ ସେଇଟା ଯିଏ ଦିଥର କହିବ ମୁଁ
ହଁ। ଏଇଟା ଘୁଷା ଲାଗିଲେ ରାଗୁ।
ରାଗୁଛନ୍ତି ଆଉ।
ଘୋଷା ନଦେଲେ ମତେ ରାଗ ଲାଗୁଛି ଆଉ।
ଆଉ ଯୋଉ କଥାଟା କରିନଥିବେ ମତେ ସିଏ ଲୁଚେଇବେ ଯୋଉଠୁ ମୁଁ
ବାବାଙ୍କୁ ଦଉନ। କଣ ବରା ଫରା ଆଣିଛନ୍ତି ପୁରା ପୁଅ?
ବରା।
ନା, ବରା ଫରା ଖାଇବୁନି, ପେଟ ଗ୍ୟାସ୍।
କଣ ଆଣିଛନ୍ତି? କଣ କହୁଥିଲେ ବଢିଆ ଲାଗୁଛି ବୋଲି କଣ କହୁଥିଲେ?
ହଁ, ବରା ଭଲ ବରା ଯେ କହିଲା ବୋଉ ଖା, ଭଲ ବରା।
ହଁ,
ବେଗଟା ସିଲେଇ କରିକି ଆଣିଲା କି?
ହଁ, ସିଲେଇ କରିକି ଆଣିଲେ। ସବୁ କଳେଇ ବନ୍ଧା ହେଇଗଲା?
ସବୁ।
ଆଉ କେତେ ହବ ଅଛି? କେତେଟା ବିଲା?
ଅଛି ହେଲେ ଆହୁରି କେତେ ଜାଗା।
ହଁ।
ଆଉ 6 ମାଣ ହବ ଅଛି, ବାନ୍ଧି ହବ।
ନାଇଁ, 6 ମାଣ।
ଏଇଠି ବସୁନା।
ନାଇଁ, ମୁଁ କାହିଁ ସେଠି ଚେୟାରରେ ବସିବି? ମୁଁ ଭଲ ତ, ମୋ ଚେୟାର ଭଲ।
ହଁ, ବସିବନି ବାବାଙ୍କ ପାଖରେ। ଏବେ ପିଲାଟା ରାନ୍ଧିବାକୁ ଯାଉଛନ୍ତି କଣ? ଚିକେନ।
ଚିକେନ।
ଦହି ଚିକେନ ନୁହଁ?
ଦହି ଚିକେନ। କାହିଁ ତାକୁ
ଆଚ୍ଛା, ଚାର୍ଜ ବସେଇ ଦେବୁ 2 ମିନିଟ୍ ପାଇଁ। ଜାଳଟା ଆସୁଛି ଟିକେ।
ଆଜି ଗୋଟେ କୋଉ କିସରେ ଏଇଟା ହଉଛି ସବୁ?
ଆଜି ଖୁସିଟା ରହିଛି ସସ୍ପେନ୍ସ। ଆଉ ଖୁସି ନାହିଁ, ଦୁଃଖ।
ଦୁଃଖ କଣ? ଦୁଃଖ କଣ? ଦୁଃଖ କିସ କଣ ଏତିକି ନା ନାହିଁ? ହଁ କି ନା ମତେ କୁହ। ତାହେଲେ ଦୁଃଖ ହେଲେ ଆମେ ତାହେଲେ ମନା କରିଦି କାଲି। ଦୁଃଖ ଯେତିକି ସୁଖ ସେତିକି ଆଉ ଖାଇବ ନୁହଁ।
ଏବେ ଦେଖିପାରୁଥିବେ, ପିଆଜଟା ଲାଲ ଲାଲ ହେଇଗଲାଣି। ତାପରେ ପକେଇଦେବା ଅଦା ରସୁଣ ଛେଚା, କାହିଁକିନା ଅଦା ରସୁଣ ଛେଚା ପକେଇଲେ କି ତରକାରୀର ହିଁ ଟେଷ୍ଟ ଅଲଗା।
ତମ ପୁଅ ବଡ
ପିଲାଟା ଏଠି ବହି ପଡ଼ିଛନ୍ତି ରୋଷେଇରେ। ଏବେ ଭଲ ଭାବରେ କଷି ହେଇଗଲାଣି, ଲାଲ ଲାଲ କରିକି।
ଲାଲ ଦେଖିବେ ପୁରା।
ହଁ, ବଢିଆ ହେଇଛି, କଲରଟା ବହୁତ ସୁନ୍ଦର ଦେଖାଯାଉଛି। ଏବେ ଚିକେନ ପକେଇଦବା ଆଉ ଆଜି ବଢିଆ ହବ ତରକାରୀ।
ଆଜି ସବୁ ଆଜି ଆଉ
ହଁ।
ସେଟା ପଛରେ ସବୁ ଜାଣିବା, ଥମ୍ବନେଲ୍ ଦେଖି ଜାଣିବା।
କଲରଟା ନା ବହୁତ ସୁନ୍ଦର ଦେଖାଯାଉଛି।
ଦହି ପଡିଯିବ, ଧଳା ହେଇଯିବ ଆଉ।
ହଁ, ଆଉ ଦହି ପଡୁ, ଦହି ପଡ଼ିଲେ ତ ଭଲ ନା।
ଏଠିକି ଆସ ରେ ବାବା, ଏଠିକି ଆସ।
ଏଇଠି ବସିପଡ।
ଏଇ ପନିର।
ଏବେ ବର୍ତ୍ତମାନ ବାବା ଆସିଲେ ହେରି ସାହାଯ୍ୟ କରିବା ପାଇଁ ପୁଅକୁ।
ବାବା ଆସିଲେ ହେରି, କାହିଁକି ନା ଶୀତ ଦିନ ତ।
ଶୀତ ଦିନ, ବାବା ପଳେଇ ଆସିଲେ ବାବା ସାହାଯ୍ୟ କରିବାକୁ।
ସାହାଯ୍ୟ କରିବା ବାବା ଆସିଲେ ହେରି। ତ ଆମର ଏବେ ଚାଲିବ ହେନେ 2-3 ଦିନ ପର୍ଯ୍ୟନ୍ତ, 2 ଦିନ ଆଉ କାଲି ଦିନଟା ହେଲେ ମନ ଟିକେ ଦୁଃଖ ହବ ଆଉ।
ବର୍ତ୍ତମାନ ପଡ଼ିଗଲା ଆମର ଦହି।
ଦହି ପଡ଼ିଗଲା।
ଦହି ପଡ଼ିଲା, ଦେଖୁଥିବେ। ଓ ବଢିଆ କଲରଟା ବଢିଆ ଦେଖାଯାଉଛି ଏଥିରେ, ପୁରା ମଟନ ବିରିୟାନୀ।
ଆଉ ପାକେଟ ଦହି ପାକେଟ ଦେଖେଇ ଦିଅ। ଦହି ଆମର ପଡ଼ିଗଲା ଆଉ ଦହି ଆମର ପଡ଼ିଗଲା, ଦହି ଚିକେନ ହବ।
ଦହିଟା ଆମ ଘରେ ଆଭେଲେବୁଲ ସଦା ନା।
ହଁ, ଦହି ହେଲେ ଆମ ବୋଉ ଦହି ଟିକେ ଖାଇବାକୁ ଭଲ ତ ଆଉ।
ସମସ୍ତେ ବସି ପଡ଼ିଛନ୍ତି ବାବା।
ଆଜି ରୋଷେଇ ତ ଆଜି ଚାଲିଛି ଆଉ ହେଲା ତ ଜାଣୁଥିବେ ଚିକେନ କୋଉଥିପାଇଁ, ଆପଣମାନେ ଥମ୍ବନେଲ୍ ଦେଖିବେ କୋଉଥିପାଇଁ ଆମର ରୋଷେଇ ଏବେ ଆଜି ନାହିଁ, 2 ଦିନ ପର୍ଯ୍ୟନ୍ତ ଆମର 2 ଡେ ରୋଷେଇ ହେବ। ଯେତିକି ଦୁଃଖ ସେତିକି ବି ମାନେ କ'ଣ ସୁଖ ନାଇଁ କି, ଏମିତି ସବୁ ଖୁସି ଆଉ ଆମର ଏବେ ଚାଲିଛି ଏବେ ଏମିତି ସବୁ। ଆଉ ଯୋଉ ଧନିଆ ପତ୍ର ବି ରଖାଯାଇଛି, ଧନିଆ ପତ୍ର ପକେଇବା, ମସଲା ମସଲି ଆମର ଚାଲିବ ଟିକେ ଆଉ ଖିଆ ପିଆ ଟିକେ ଚାଲିବ, ତାପରେ ଦେଖାଯିବ। ତେଲ ଦେଖୁଥିବେ କି ତେଲ ନାହିଁ, ଆମର ଦେଶୀ ଆସର ଚିକେନ। ତ ଦେଶୀ ଚିକେନକୁ ଦେଖୁଥିବେ, ସେଥିରେ କ'ଣ ଦେଶୀ ଚିକେନ ଆପଣ ଜାଣିଥିବେ ରହିବା। ତାପରେ ଆମର ଏବେ ଦେଖୁଥିବେ ଚିକେନଟା ବହୁତ ଲାଲ ଲାଲ ଦିଶୁଛି। ତ ଚିକେନଟା ଆପଣ ଦେଖିଲେ ଜାଣିପାରିବେ କ'ଣ ପାଇଁ ଚିକେନଟା ରୋଷେଇ ହେଉଛି ଆଜି।
ଆରେ ଲୁଣ ପଡ଼ିଛି ଟିକେ ଧରେ।
ମୁଁ ଜାଣିନି।
ତମେ ତ ଲୁଣ ପକେଇନ ଲାଗୁଛି।
ମୁଁ ଆଗେ ଫାଷ୍ଟ ଯାହା ପକେଇଦେଲି, ଦେଖି ତ ଭଲ ଲୁଣ ଟିକେ ଦେଖି ତ।
ନହେଲେ ବାସ୍ନା ପଳେଇବ। ଆମର ଏବେ ସନ୍ଧ୍ୟା ସମୟରେ ମକା ସିଝା, ଏଥିରେ କଣ ପଡିଛି?
ମକା ଚିକେନ ତ ରୋଷେଇ ନା।
ଏଟା କଣ ପଡିଛି?
ବିଟ ଲୁଣ, ଆମର ଦେଶୀ, ଆମର କଣ ପଡିଛି?
ଲେମ୍ବୁ।
ଲେମ୍ବୁ, ବାରି ଲେମ୍ବୁ ପଡିଛି। ମକା ଉପରେ ଟପ୍ ସମସ୍ତେ ବସିକି ଖାଉଛନ୍ତି।
କାହିଁକି ଏখানে ଚୁପୁଡ଼ିକି ଖାଉଛ?
ଗୋଟେ ଖଟା ନାହିଁ ବା?
ତା ଦେହରେ ବେଶୀ ଲେମ୍ବୁ ପଡ଼ିଯାଇଛି।
ଏଇଟା ଲେମ୍ବୁ ପଡିଛି, ତୁ ଖାଇବ।
ସେ ଖାଇ ପାରୁନାହାନ୍ତି, ସେ ଖାଇ ପାରୁନାହାନ୍ତି।
ପଡିନି।
ଏଇଟା ତଳରା ପୁରା।
ମୁଁ କୋଉଠି ଦେଲି?
ସେ ଖାଇ ପାରୁନାହାନ୍ତି ଲାଗୁଛି ଆଉ ବୋଉ ଖାଇ ପାରୁନାହାନ୍ତି।
ଖଟା ଲାଗୁନି? ଖଟା ଲାଗୁଛି।
ଆଉ କଣ ଖଟା ଲାଗୁନି କହୁଛ?
ଖଟା ଲାଗୁଛି ମତେ।
ସେ ପଡିନି, ନାଇଁ ନାଇଁ, ସେ ପଡିନି ସତ। ସିଏ କଣ ବାବା ତମଟାରେ ପଡିଛି ଟି?
କଣ?
ଆଁ?
ମୁଁ ପକେଇ ସବୁ।
ଖାଇଦେଇଛନ୍ତି ନା, ମୁଁ ତଳରା ଦେଇଛନ୍ତି।
ବାବା କି ହାକୁଟି।
ଖଟା ଲାଗୁଛି କଣ କଥା?
କାହିଁ ତମେ ଖାଇଲ?
ଖଟା ଲାଗୁଛି।
ମାମାଙ୍କୁ ଖଟା ଲାଗିବ।
ଏ ଖଟା ଲାଗୁନି।
ଇଏ କଣ କଥା କହୁଛି?
ଏଇ
ଟିକେ ଆଉ।
ହଁ, ଠିକ ଅଛି। ଖଟା ପକେଇ ଲେମ୍ବୁ ପକେଇ।
ଲୁଣ ପଡୁନି ଆଉ।
ଲୁଣ ପଡୁନି? କାହିଁ ତମେ ଖାଇକି କହିଲ, ତମଟା ଖାଉନ?
କୋଉଥିରେ?
କିଛି ପଡୁନି ଏଥିରେ।
ଏ ତମଟା ଖାଅ।
ପକେଇଲେ ବିକାନି ପକେଇଲା।
ତମଟା ଖାଉନ? ତମଟା ଖାଇକି ଦେଖ ଆଗେ କଣ ହେଇଛି। ତମଟା ଟିକେ
ଲୁଣ ପକେଇଲେନି ବୋଉଟାରେ।
ମୋର ଲୁଣ ପଡୁନି।
ପଡିନି ହେ ଲୁଣ।
ନାଇଁ ପରା, ଏମିତି ଦଉଛନ୍ତି ଆମକୁ।
ହେ, କଣ କଥା?
ଆଁ?
କି କଥାରେ?
ଲୁଣ ପଡିନି କଣ କହୁଛନ୍ତି?
ନାଇଁ, ଲୁଣ ପଡୁନି।
କାହିଁକି ଖାଇଲ? କାହିଁ ଖାଇଲ? ଆଁ? ଲୁଣ ମଡେଇକି ଖାଉନ?
ତା ପାଣି ଗଳି ଯାଇଛି।
ସମସ୍ତେ ଖାଉଛନ୍ତି, ମତେ ଖାଲି ଛାଡିକି।
ଏଇଟା ଭଲ ହେଲା।
ହୁଁ।
ଏଇଟା ଭଲ ହେଲା।
ଭଲ ହେଲା। ମୁଁ ପକେଇ ସେଠି ଗୋଟାରେ ସବୁ ଆଣି ଚୁପୁଡି ଦେଇ ଆଇଛି। ହେଇନି ବୋଲେ ଭଲ।
ଭଲ ଲାଗୁଛି ଟିକେ ମକା ସିଝାଟା। କିଏ ଆଣିଥିଲା ମକାଟା କହିଲ ଟିକେ?
ଏବେ କଣ ଭଲ ଲାଗୁଛି? ଏ ହଁ।
ଲେମ୍ବୁ।
ହୁଁ।
କାହିଁକି ଖାଲି ସୋଡ଼ୁକୁଛନ୍ତି କଣ ପାଇଁ?
ଏବେ ଭଲ ଲାଗୁନି ଖଟା ନେମ୍ବୁ। ଆମ ସେ ବାରି ନେମ୍ବୁଟା ବଢିଆ ନାଇଁ? ଗୋଟେ ଚୁପୁଡ଼ି ଦବ ହେଲେ ଗୋଟେ ବାଲ୍ଟିରେ ପାଣି ଖଟା କରିଦବ।
ଲେମ୍ବୁରା ପାଚିକି ତଳେ ପଡୁଛି।
ଖାଉନ ଏଇଠି ସେଟା ଏଠି ଜଣ ତୁଳିବା କଥା, ଏଠି ଏଠି ହେଇଗଲାଣି କମ୍ପଳା ଭଳିଆ। ଫୁଲ ପାଣି ଏକ ଚୁପୁଡ଼ି ଗଲେ ଏତେ ଲେଖା ପାଣି ବାହାରୁଛି। ବାବା କହେ, ବାବା କଣ ଭଲ ଲାଗୁଛି? ହେଁ, ବାବା ଖାଇସାରିଲେଣି ଆଉ ସେ
ବାବା ଖାଇକି ଭୁଣ୍ଡିଆଟା ଥୋଇଛନ୍ତି ଆଉ।
ତ ଆମର ସବୁ ଆଜି ସବୁ ମକା ଖାଲି ନେମ୍ବୁ ପାଣି ଖାଲି।
ଆମେ ମା ପୁଅ ଖାଉଛୁ ଆଉ।
ହଁ, ଜେମା ବସିବେ ଖାଉଛନ୍ତି, ଚଲେଇଛନ୍ତି ଆଉ।
ପତ୍ର ସବୁ ଅଛି।
ଚାଲ, ଆମର ଏବେ ମକା ସବୁ ଖିଆ ପିଆ ସରିଲାଣି, ବାବା ବି ଖାଇସାରିଲେଣି। ଚାଲ, ଆମେ ଯେ ସାଲଡ଼ ବନେଇବା। ଆମର ତ ଏମିତି 2-3 ଦିନ ଭିଡ଼ିଓ ଟିକେ ଭଲ ଚାଲିବ ଆଉ ନାଇଁ ହଉ। ହେଁ।
ଏବେ ଆମର ସାଲଡ଼ ବି କଟା ହଉଛି। ଏ କଣ କାକୁଡ଼ି?
କାକୁଡ଼ି କରାହଉଛି ଆଉ।
କାକୁଡ଼ି ଆଉ କଣ ଏଥିରେ ପଡ଼ିବ?
କାକୁଡ଼ି, ଟମାଟୋ ଏସବୁ ଆମର ପଡ଼ିବ।
ଆଉ ଧନିଆ ପତ୍ର, ପିଆଜ। ଓ ବଢ଼ିଆ ସ୍ପେଶାଲ ଗୋଟେ ଆଇଟମ୍ ଅଛି। ଅପେକ୍ଷା ରଖ। ହଁ, ବଢ଼ିଆ କଟା ବଢ଼ିଆ ଭାବରେ କାଟି ଦଉଛନ୍ତି। ତମେ ମାମା ଛୁରୀ କାଟି ପାରୁଛ? ମୁଁ କାଟି ପାରୁନି। କାକୁଡ଼ି କଟା ହେଇଗଲା, ତାପରେ ପିଆଜ ଟମାଟୋ ହିଁ କଟା ହବ, ତାପରେ ଧନିଆ ପତ୍ର, କଞ୍ଚା ଲଙ୍କା। ବଢ଼ିଆ ଭାବରେ କରୁଛନ୍ତି ଆଉ। ଦହି ପଡ଼ିବ ଟିକେ, ଖାଇବା ପରେ ଆସ। ଟମାଟୋ ଟମାଟୋ ଗୋଟେ ଗୋଟେ କଟାଟା ବଢ଼ିଆ ଅଛି, ଚୁନ ଚୁନ ଭଲ ଭାବରେ ଟମାଟୋ କାଟି ଦଉଛନ୍ତି ଚୁନ ଚୁନ କରିକି। ଆମର ଗୋଟେ ରେଷ୍ଟୁରାଣ୍ଟ ଖୋଲିଲେ ଭଲ ହୁଅନ୍ତା। ଏ ପିଲାଟା ରୋଷେଇ କରନ୍ତେ, ଆଉ କିଏ କଣ କରନ୍ତା? ପଇସା କିଏ ରଖନ୍ତା କହିଲ?
ପଇସା ମ୍ୟାନେଜ କରିକି।
ରୋଷେଇ ଦାୟିତ୍ୱ ତମର, ମୁଁ ତମ ହେଲ୍ପର ଆଉ ତୁ ବାଟାଳି ଆଉ ପଇସାଟା। ଏବେ କଞ୍ଚା ଲଙ୍କା ଚୁନ ଚୁନ ହେଇଯାଇଛି। ନାଇଁ, ସେତିକି ଥାଉ, ପୁରା ହେଇଯିବ ସେତିକି। ତାପରେ ପିଆଜ।
2 ବର୍ଷ 4 ବର୍ଷ ଗାଁରେ ବସନ୍ତି।
ଆମର ଏବେ ପିଆଜ ଚୁନ ଚୁନ କରି କାଟି ଦଉଛନ୍ତି। ଦେଖିଥିବେ। ପିଆଜ କାଟିବା, ପିଆଜ, ଟମାଟୋ, କାକୁଡ଼ି, କଞ୍ଚା ଲଙ୍କା ସବୁ କାଟି। ଟିକେ କାଟ, ଟିକେ କାଟିବୁ। ପିଆଜ ଗୁଣ୍ଡ କରିଦେଲନି। ବାବା ବସିକି ଏଠି ଦେଖୁଛନ୍ତି ତାଙ୍କ ପୁଅର କାଟା। ହଁ, ସେତିକି ସେତିକି। ଆଉ ପିଆଜ ଚୁନ ଚୁନ କଲାଣି ନା ଏମିତି ଥବ?
ଏଇଟା ତ ଗୁଣ୍ଡ ହେଇଯିବ, କଟା ହେଇଯିବ। ସିଏ କହିବ ଇଏ ତ ଟୋକା ଖର୍ଚ୍ଚ କରିଦିଅ ସାଙ୍ଘାତିକ।
ଏବେ ଦହି ପକେଇଦବା ଆଉ ଧନିଆ ପତ୍ରଟା ବାକି ଅଛି, ଧନିଆ ପତ୍ରଟା ହିଁ କାଟିଦିଅ।
ଏଇଟା ଛିଡ଼ିଛି।
ଗୋଟେ କାଟିଦିଅ। ଘାସ ନାଇଁ, ଆଉ ହେଇଗଲା।
ଆଉ ଟମାଟୋ ପିଆଜ।
ଲୁଣ ପକେଇଦବା। ହୁଁ, ପକ। ନାଇଁ, ପକ ପକ, ଲୁଣିଆ ହବନି, ପକ ପକ। ବିଟ ଲୁଣ ଟିକେ ଆଣିଛ। ଦହି ପକେଇଦବା ଏବେ। ଅପେକ୍ଷାର ଅନ୍ତ, ଆଉ ଖାଲି ଖାଇଲା ପରେ ବାକି ରହିବ।
ନାଇଁ।
ସେତିକି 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 ପକ।
ଦହି ଟିକେ ପକେଇବା।
ଆଉ କଣ ଲେମ୍ବୁ ଚୁପୁଡ଼ିବ କି?
ହଁ, ଲେମ୍ବୁ ଟିକେ ପକେଇବା।
କାଇଁ ଏନେ ବୁଢ଼ୀ ବୋଲ ଖଟା ଏନେ ପକେଇନା ତ।
ଏଇଟା କ'ଣ? ଏଇଟା ବିଟ ଲୁଣ ନୁହେଁ କି? ବିଟ ଲୁଣଟା ପକେଇଲେ ସ୍ୱାଦଟା ଅଲଗା ଆଉ।
ସ୍ୱାଦଟା ଅଲଗା, ବାସନା ଖାଲି ଆଉ।
ସେତିକି। ଆଉ ଏଠି ସମସ୍ତେ ବସି ପଡ଼ିଛନ୍ତି, ଜଣେ କାଟାଳି, ଆଉ ସବୁ ବାବା ମାମା ସବୁ ଏଠି ବସିକି ଦେଖୁଛନ୍ତି। ଦେଖୁଛ? ହାଁ, ଦେଖୁଛ କେମିତି ପୁଅ କାଟୁଛନ୍ତି? ଆଉ ରେଷ୍ଟୁରାଣ୍ଟ ଖୋଲିଲେ ବଢିଆ ହୁଅନ୍ତା ନା? ବଢିଆ ହୁଅନ୍ତା। ଆଉ ଲୋକ ତ ପ୍ରବଳ ଆସନ୍ତି ଖାଇବାକୁ। ଆଉ ପିଲାଟା ଏମିତି ରୋଷେଇ କରୁଛନ୍ତି।
ଆମର ହୋଟେଲରେ ଯାହା ପଇସା ହୁଅନ୍ତା, ଏ କଣ ଖାଇଦେବା, ଆଉ କଣ ପଇସା ଦରକାର?
ବେଶୀ ଦାନୀ ଲୋକ ଗୁରାକ ତ ନୁହେଁ କି? ଦୁଃଖୀ ଲୋକଙ୍କର ଦୁଃଖ ଦେଖି ପାରୁନାହାନ୍ତି। ଏବେ ଆମର ଖାଇବାକୁ ବସି ପଇଲେ ହିଁ ସମସ୍ତେ ଦେଖିପାରୁଥିବେ। ସବୁ ଚାରି ଜଣ ଯାକ ବସି ପଡ଼ିଛନ୍ତି। ତାପରେ କଣ ହେଇଛି?
ନମ୍ବର ୱାନ। Number one.
ଏଇଟା କି ଚିକେନ ଅଛି ଦଦା କହିଥିଲେ କଣଟି?
ହେଇଯିବ ଚିକେନ ଆଉ, କିନ୍ତୁ ଭଲ ଭଲ ବାସ୍ନା।
ନାଇଁ, ଭଲ ହେଇଥିବ ତ। ଖାଇବାରେ ଅଛି ଆମର ଦହି ସଲଟ ଆଉ ଚିକେନ ଭଜା, ସରୁ ଅରୁଆ ଚାଉଳ।
ସବୁଠୁ ବଢ଼ିଆ ଚିକେନଟା ଭଲ ଲାଗୁଛି।
ହଁ, ଭଲ ଲାଗୁଛି। କାଇଁ କୁନା? ହଁ ବାବା, ବାବା ଅନେଇଲ ମତେ, ଭଲ ହେଇଛି କି? ଏମିତି କହୁନ ଟିକେ। କାଇଁ କାହିଁକି ଆଙ୍ଗୁଠି? ଆଉ ତମକୁ କଣ ଲାଗୁଛି? କାଇଁ ଅନେଇଲ, ହନଉନ ଇଆଡ଼େ, ଇଆଡ଼େ ଅନେଇ କହୁନ। ଆଉ ଆଗେ କେହି କୁଆଡ଼େ ଆଉ ହନେଇବାର ନାହିଁ, ସବୁ ଆଗରେ ତଳକୁ ଅନେଇ ଖାଇସାରିଲେଣି।
ଆଜି ରାନ୍ଧିଲେ କହନ୍ତି ଆଜି ଭଲ ହେଇଛି, କାଲି ରାନ୍ଧିଲେ କହନ୍ତି କାଲି ଭଲ ହେଇଛି।
କଣଟେ କଣଟେ?
ଆରେ ଆଜି ରାନ୍ଧିଲେ କହୁଛି ତୋ ପୁଅ।
ମୋ ପୁଅ।
କହୁଛି ଆଜି ରାନ୍ଧିଲେ କହୁଛି ଓ ଆଜି ଭଲ ହେଇଛି, କାଲି ରାନ୍ଧିଲେ କହୁଛି କାଲି।
ନାଇଁ, ମୋ ପୁଅ ଟିକେ ଚିକେନ ଖିଆଟା ତ, ଆଉ ସେଥିପାଇଁ କହୁଛି ଆଜି ରାନ୍ଧିଲେ ଆଜି ଭଲ ହେଇଛି। ହଁ, ଦଉଛି। ଅଲଣା ହେଇଛି କି ସାଲଟ? ବିଟ ଲୁଣ ମାମା ଦେଇଦେଲ। ବିଟ ଲୁଣ ପଡ଼ିଛି। ହଁ, ଲେମ୍ବୁ ଚିପୁଡ଼ିଲଟି। ହଁ, ଆଉ ଆଗେ କେହି ଆଉ ଅନ୍ୟର ନାହିଁ, ସବୁ ଖାଇ ଚାଲିଲେ, ସବୁ ଖାଇ ଚାଲିଲେ। ଏଇ ପିଲାଟାକୁ ଦେଖୁଥାଅ, ଏଇ ପିଲାଟା ମୋର ସେଇ ନେଇନେ ଟୁଙ୍କି ଦବ ଭାତ ଦିବ। ଆଉ ନିରାମି ହେଲେ ସେ ଭାତ ଆକେନି ସରିବନି ତା ଥାଳି।
କହିଲେ ମୁଁ ଏତେ ଭାତ ଖାଇବିନି, ଆଉ କହିବେ ଆଉ ଭାତ ଦି।
ତୋ ବାପା ମାଂସ ଖିଆ ଟିକି ବାପା।
ଟିକେ ଚିତା ଦଦାଠୁ ଶିଖିଛି ଚିକେନ ଖିଆ। ଥାଳି ଦେଖି ଜାଣିପାରୁଥିବେ ତରକାରୀଟା କେମିତି ହେଇଛି, ଥାଳିରୁ ହିଁ ଜଣାପଡ଼ିବ, ଥାଳି ଟାଟିଆରୁ। ପୋଛିକି କିନ୍ତୁ ପୁରା ଧଂସି ଦେଇ ଆସିଛନ୍ତି। ବାବାଙ୍କର ବି ସରି ଆସିଲାଣି, ଆଉ ଅଳ୍ପ ଯୋଡ଼େ ଲାଗୁଛି। ସବୁ ଖାଇକି ଉଠି ପଡ଼ିଲେଣି, ଆଉ ଖାଲି ରହିଲେ ସେ ଖାଇବା ପାଇଁ। ଆଉ
ରୋଷେଇଟା ହବ।
ଆଜି ହେଉଛି ସୁପର ମଟନ, ମାନେ ଦେଶୀ ଖାସି ମଟନ ହେଉଛି। ଆଉ ଯାଇଥିଲି ଏଇନା ଆଣିବା ପାଇଁ, ଏଇନା ଆଣିଛନ୍ତି। ରୋଷେଇ ହେଲେ ଖାଇବେ, ଆମେ ତ ଖାଇବୁନି ଆଉ।
ଆମର ସବୁ ଦେଖୁଥିବେ, ହଣ୍ଡା ଏବେ ବସି ପଡ଼ିଲା। ଆଉ ସବୁ ମସଲା ମସଲି ତ ଯେମିତି ସବୁ ସେଇ ମସଲା ସବୁ ଢମା ତ ସବୁ। କାହିଁ ମଟନଟା ଟିକେ କାହିଁ ଦେଖିବା।
ମଟନଟା ଟିକେ ଆଣିଲ।
ଆମର ଏବେ ସୋରିଷ ତେଲ ପଡ଼ିଗଲା, ତାପରେ ଚିନି ଟିକେ ପଡ଼ିବ କଲର୍ ପାଇଁ। ଆମର ଏବେ ଚିନି ଦେଖୁଥିବେ ପଡ଼ିଗଲା। ପିଆଜ ଏସବୁ ଅଦା ରସୁଣ ସବୁ କାଟିକି ରଖିଦେଇଛନ୍ତି ରେଡ଼ି କରିକି। ଅଦା ବି ଏଠି ରଖିଛନ୍ତି। ସବୁ ଧୁଆ ଧୁଇ କରିକି ସବୁ ଇଏ କରିବେ। ଆଉ ଚାଲ, ଇଏ ସବୁ କଟାକଟି ପାଇଁ ରଖିଛନ୍ତି ରେଡ଼ି। ଆମର ସୋରିଷ ତେଲ ବି ପଡ଼ିଗଲା, ଚିନି ବି ପଡ଼ିଯାଇଛି ଦେଖୁଥିବେ। ଇଏ ଆମର ଦେଖୁଥିବେ ଗୋଟା ମସଲା ବି ଆସିଛି ଏରି।
ଟମାଟୋ କେତେଟା ପଡ଼ିବ?
ଦୁଇ ତିନିଟା ପକେଇଦେବା ଗୋଟା ମସଲା।
ତିନିଟା? ଏତେ ଖଟା ହେଇଯିବ।
ଆଉ ଦୁଇଟା ପକେଇଦେବା ଗୋଟା ମସଲା ଦେଖୁଥିବେ।
ଦହି ପଡ଼ିବ କି ମଟନରେ?
ନା। ତାପରେ ଇଏ ପକେଇଦେବା, ଗୋଟା ମସଲା ପଡ଼ିବ। ଆଉ ଚିନି ତ ହେଇନି, ଅଳ୍ପ ଟିକେ ହେଇଗଲାଣି, ହେବ। ଦେଖୁଥିବେ ଚିନିଟା ଏବେ ହେଇଗଲାଣି। ତାପରେ ଏଇ ଗୋଟା ମସଲା ତାପରେ ପଡ଼ିବ।
ମୁଁ କାଟି ପାରିବିନି।
ତାପରେ ଗୋଟା ମସଲା ଆମେ ପକେଇଦେବା। ଗୋଟା ମସଲା ପଡ଼ିଲେ ତାପରେ ପିଆଜଟା ପଡ଼ିବ।
ପିଆଜ ପକେଇବି?
ହଁ, ପିଆଜଟା ପକେଇଦେ।
ଏବେ ପଡ଼ିଗଲା ଆମର ପିଆଜ।
ପିଆଜ ପଡ଼ିଗଲା।
ଏଇଟା ହେଉଛି ଖାସ୍ କରି ଖାସ୍ ଲୋକଙ୍କ ପାଇଁ। ପଡ଼ିଗଲା ପିଆଜ।
ପିଆଜ ପଡ଼ିଗଲା, ତାପରେ ଲୁଣ ଟିକେ ପକେଇଦେବା।
ଲୁଣ ଟିକେ ଆଣିଲି।
ତାପରେ ପିଆଜଟା ବ୍ରାଉନ୍ କଲର୍ ହେଲେ, ଅଳ୍ପ, ବେଶୀ ବ୍ରାଉନ୍ କରିବେନି, ଅଳ୍ପ ମିଡ଼ିୟମ୍, ତାପରେ ହେବ। ଆଉ ବ୍ରାଉନ୍ ହେଲେ ଏଟା ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ତାପରେ ପଡ଼ିବ ଆଉ।
ଆଉ ମୁଁ କହିବି, ମୁଁ ଭାତ ଖାଇକି ଯାଉଛି। ସୋରିଷ ତେଲ ସୋରିଷ ତେଲ, ହଳଦୀ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, କଣ କହିଲା? କଣ କହୁଛୁ?
ଏ ପିଆଜ ହେଇଗଲାଣି, ଅଦା ରସୁଣ ପେଷ୍ଟ ହେଇଗଲାଣି। ତାପରେ ଆମର ଚିଲି ପାଉଡ଼ର ପକାଇବା ଆମେ ଆଉ କାଶ୍ମୀର ଚିଲି ପାଉଡ଼ର ପକାଇବା ଆଉ। ତାପରେ ସବୁ ମସଲା ମସଲି ପକାଇବା ଆଉ ଚିଲି ପାଉଡ଼ର, ଆମର ସବୁ ହଳଦୀ, ମରିଚ ଏସବୁ ପଡ଼ିବ। ଆମର ପଡ଼ିଗଲା ହଳଦୀ ମରିଚ, ହଳଦୀ। ଦେଖୁଥିବେ, ମସଲା ବି ରେଡ଼ି ହେଇଗଲାଣି। ଆଉ ମସଲା ଆମର ବି ମସଲା ଟିକେ ରେଡ଼ି ବି ହେଇଗଲାଣି। ତାପରେ ମଟନଟା ଉପରେ ପଡ଼ିବ। ଆଉ ମସଲା ପକାଇବା ଦେଖେଇଲେ ଭିଡ଼ିଓରେ ବହୁତ ଲଙ୍ଗ ଭିଡ଼ିଓ ହେଇଯିବ। ତ ସବୁ ମସଲା ଆମର ଦେଖୁଥିବେ, ଏଠି ସବୁ ଥୁଆ ହେଇଛି ସବୁ ମସଲା, ଏଠି ବି ସବୁ ଇଏ ଅଛି। ଆଉ ନହେଲେ ଆମର ଏବେ ଆସିଗଲା ମଟନ୍ ଆସିଗଲା, ଦେଖୁଥିବେ। ତାରେ ଆମେ ପକାଇଦେବା ଅଳ୍ପ ଆମର ଆସିଗଲା, ତାରେ ପକାଇଦେବା। ଭଲ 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 ପିସ୍ ବି ହେଇଛି, ଦେଖୁଥିବେ।
ଏଇଟା କାଇଁ ଲାଲ ଲାଲ ଦେଖାଉନି ମଟନଟା?
ହଁ, ଏ ଧୁଆ ହେଇଯାଇଛି ଆଉ ଭଲରେ। ଧୋଇଦେଲେ ଭଲ ଦେଖାଯିବ।
ରକ୍ତ ଟିକେ ଲାଲ ଦେଖାଯିବ।
ନାଇଁ, ଧୁଆ ହେଇଯାଇଛି ତ ଭଲରେ। ଆଉ ନ ଧୋଇଗଲେ ଟିକେ।
ଆଣିକି ଦଉନୁ ଏଠି।
ଦେଖୁଥିବେ, ଏବେ ତାକୁ ଭଲ ଭାବରେ ଖଡ଼ିଦେବା। ଖଡ଼ିଦେବା ଭଲରେ। ଏବେ ହେଇଗଲାଣି, ମସଲା ଖଡ଼ା ହେଇକି ସିଝିଗଲାଣି। ତ ଚାଲ ଇଏ କରିବା କ'ଣ, ଢାଳିଦିଅ ଆଳୁ, ଢାଳିଦିଅ, ଢାଳିଦେବୁ ଆଳୁ। ଏବେ ହେଇଗଲା, ଆଳୁ ଢାଳିଦେବା, ପାଣି ତାପରେ ଦେଇକି ଇଏ କରିଦେବା। ତାପରେ ଆମର ଏସବୁ ପଡ଼ିଲା, ପାଣି ଫାଣି ଦେଇଦେବା। ଦେଖୁଥିବେ, ଏବେ ରେଡ଼ି ହେଇଗଲା। ତାପରେ ଧନିଆ ପତ୍ର, ଧନିଆ ପତ୍ର ପକେଇଦିଅ। ଧନିଆ ପତ୍ର ଏବେ ପଡ଼ିଗଲା। ତାପରେ ଖାଇବାକୁ ଯିବା। ଆଉ କେମିତି କ'ଣ ହେଉଛି କଲର୍ଟା ତ ଦେଖୁଥିବେ, ବଢ଼ିଆ ଟେଷ୍ଟ କଲର୍, ପୁରା ସୁନ୍ଦର ଲାଗୁଛି କଲର୍ଟା ଆମର ଦେଖୁଥିବେ। ଅಯ್ୟୋ, ଚାଲ ଏଥିରେ ବନ୍ଦ କରିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଆପଣଙ୍କ ରୋଷେଇ ତ ଦେଖୁଥିବେ, ଫୁଟିଗଲାଣି, ଧନିଆ ପତ୍ର ପଡ଼ିଗଲାଣି। ତ ନେଇଯାଅ, ହେଇଗଲା କଣଟା। ଦେଖୁଥିବେ, ଖାଇବା ବଢ଼ା ହେଇଗଲା। ଇଏ ମଟନ ଝୋଳ ଦେଖୁଥିବେ, କଲର୍ଟା ବହୁତ ଇଏ ଲାଗୁଛି। ବାଇଗଣ ଭଜା ହେଇଛି, ବଡ଼ି, ଇଏ ମୂଳା ସବୁ ଗୋଟେ ବେସର ହେଇଛି, ଡାଲି, ଏସବୁ ତ ଖାଇବା। ଆଉ ଭାଇ ଆସିନାହାନ୍ତି, ବାବା ଏଇନା ଆସିବେ, ଆଉ ଟିକେ ଆସିଲେ ଖାଇବେ। ଆଉ ଚାଲ ଆମେ ଆଗେ ଖାଇବା। ଆଉ ପିଆଜ ଟିକେ ଆଣ, ପିଆଜ, ଲେମ୍ବୁ, କାକୁଡ଼ି।
ପିଆଜ ଲେମ୍ବୁ ଦଉଛି, ବ୍ୟସ୍ତ ହୁଅନି। ଆଉ ଗୋଟେ ଇଏଟେ ଦିଏ।
ଦେଖୁଥିବେ ତରକାରୀଟା। ତାପରେ ଆମର ଆସିଗଲା କାକୁଡ଼ି, ଲେମ୍ବୁ, ପିଆଜ, ମରିଚ ଏସବୁ ଆମର ଆସିଗଲା। ତାର ଖାଇବା ଷ୍ଟାର୍ଟ କରିବା ଆଉ।
ଖାଇବ ଯଦି ଆସ।
ଆସ ହରି, କିଏ ଖାଇବ ଯଦି ଆପଣମାନେ ଆସିବେ।
ଖାଇବନି ଯଦି ଆସ।
କିଏ ଖାଇବନି ଯଦି ଆସ, ଯିଏ ଖାଇବ ଯଦି ଆସ ନି। ଦୁଇଟା ଯାକ। ଆଉ ଚାଲ ଖାଇବା ଷ୍ଟାର୍ଟ କରିବା ଏଥର ନନା।
ବିଟ ଲୁଣ ଦେବି କି?
ହୁଁ।
ବିଟ ଲୁଣ।
ଟିକେ ପକେଇ।
ଦେଖିପାରୁଥିବେ, ଦି ନଣ୍ଡୁ ଯାକ ଏବେ ଖାଇ ବସିଥିଲେ। ଜଣଙ୍କର ବାଳ ଅଛି, ଜଣଙ୍କର ଭଲ ହେଇଛି। ହଁ, ଭଲ ହେଇଛି ଟି? ଭଲ ହେଇଛି ଟିକେ। କାହିଁ ଅନେଇଲ ମୋତେ? ହାଁ, ନ ଖାଇକିନା ଏଇ ଟିକେ ଅନଉନ, ମୁହଁ ପୋତିକି ଖାଇବ ନା କ'ଣ? ଭଲ ହେଇଛି ଟି? କାହିଁକି କେମିତି ବାବା କେମିତି କହୁଛନ୍ତି, ବାବା କେମିତି ହାତଟା ଦେଖୁଛନ୍ତି, କାହିଁ କହିଲ ଟିକେ? ଖାଇ ଚାଲିଲେ, ଆଉ ସେ କଥାବାର୍ତ୍ତା କରିବେନି। ମଟନ, ପିଆଜ, କାକୁଡ଼ି, କଞ୍ଚାଲଙ୍କା, ଲେମ୍ବୁ। ଏଇଟା ହେଉଛି ସାଧା ଆଇଟମଟା। ଏଇଟା ହେଉଛି ବାଇଗଣ ଭଜା। ଆଉ ସବୁ ଖାଇ ଚାଲିଲେ। ଆଉ ଦି ଜଣ ଯାକ ମିଶିକି ଖାଉଛନ୍ତି। ଆଉ ଆମେ ଖାଇବୁନି ଆଜି, ଆମ ମନ ଦୁଃଖ।